ହାଏ ଫ୍ରେଣ୍ଡ ମାନେ, ହ୍ୟାପି ନ୍ୟୁ ଇୟର୍, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ହେଇକିରି ଥିବେ। ମୁଇଁ ଭଲ୍ ହେଇକିରି ଅଛେଁ। ଫିଲହାଲ ଇହାଦେ ଭଲ୍ ହେଇକିରି ଅଛେଁ, କିନ୍ତୁ ଇ ଭିଡ଼ିଓ ବନାବାର ଆଗରୁ, ଭିଡ଼ିଓ ବନେଇ ସାରିଲା ପରେ ଆମର୍ ଘରେ କିନି ବହୁତ ବଡ଼ ଦୁଃଖର ପାହାଡ଼ଟେ ଘଟିଗଲା, ଯେନ୍ଟାକି ମୁଇଁ ଭିଡ଼ିଓ ବନେଇ ସାରିଥିଲି ନ, କିନ୍ତୁ ଦେବାର୍କେ ଚାହୁଁଥିଲି, ହେଲେ ବି ଦେଇ ବି ନାଇଁ ପାରୁଥାଇ। ଏନ୍ତା ଘଟଣା ଘଟିଗଲା, ଯେନ୍ଟାକି ମୁଇଁ ଆପଣମାନକେ ସବୁ ଇ ଭିଡ଼ିଓରେ ସେୟାର କର୍ମି। ମୋର୍ ଭିଡ଼ିଓକେ କିନି କଣ୍ଟିନ୍ୟୁ କରୁନ୍ ଆରୁ କିନି ମଝିରେ ସ୍କିପ୍ ନାଇଁ କରିକିରି ଆପଣମାନେ ଦେଖୁନ୍, ଯେନ୍ଟାକି ଜାନିପାରବେ ଯେ ଆଜି ଇ ଭିଡ଼ିଓଟା କାଁ ହେଲା ଯେ ଆସ୍ଲା, ତାପରେ ଆଗରୁ କାଁ କରି ନାଇଁ ଆସ୍ଲା, ଇହାଦେ ଦେବାର୍ କାରଣ କାଣା, ତ ସବୁ କିଛି ଭିଡ଼ିଓରେ ଏକା ଜାନିପାରବେ। ତ ମୁଇଁ କିନି ଦେଖ, ଇଟା ମୁଇଁ ନୂଆ ବର୍ଷ ଦିନ, ନୂଆ ବର୍ଷ ଦିନେ ଦୁଇ ଦିନ, ନୂଆ ବର୍ଷର ଦିନେ ଦୁଇ ଦିନ ପରେ ଆମେ ଆମର୍ ଗ୍ରୁପ୍ ପାର୍ଟି ସମସ୍ତେ ଯାଇଥିନୁ ଆମର୍ ମ୍ୟାମ୍ ମାନଙ୍କର୍ ସାଙ୍ଗେ ପାର୍କକେ ବୁଲି ଭୁଜି କରି। ତ ମୁଇଁ ଭିଡ଼ିଓ ମାନେ ବନେଇଥିଲି। ତ ଇ ଭିଡ଼ିଓଟା ମୁଇଁ ଆପଣମାନକେ ଇହାଦେ ଏକା ସେୟାର କରୁଛେଁ। ତ କାଣା ହେଇଛେ କାଣା ନେଇ, ଆଗର୍ ଭିଡ଼ିଓରେ ଆପଣମାନେ ଦେଖୁନ୍ ଆର୍ ଏନ୍ଜୟ କରୁନ୍। ହାଏ ଫ୍ରେଣ୍ଡ ମାନେ, ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ହେଇକି ଥିବେ। ଆଉ ଏଇଟା ଡିସେମ୍ବର ପୁରା ଲାଷ୍ଟ 31 ତାରିଖ, ଏଇଟା ଆମେ ସମସ୍ତେ ୟୋଗା କ୍ଲାସ୍ର ଆସିଛୁଁ। ଆଉ ଦେଖ, ବହୁତ ଏନ୍ଜୟ ଲାଗୁଛେ, ବହୁତ ଖୁସି ଲାଗୁଛେ। ଆପଣମାନେ ଭଲସେ ଦେଖ। ଆଉ ଆପଣମାନଙ୍କର ବି ସପରିବାର ସମସ୍ତେ ଖୁସିରେ ରହୁନ୍ ବୋଲି ଆମର ଆଶା ଏ। ଏନ୍ତା ମौज ମସ୍ତି କରୁଥାଉନ୍ ଆର୍ ସପରିବାରକେ ଏନ୍ତା ପ୍ୟାର ଦଉନ୍, ଏତ୍କି ହିଁ ଆମେ ଚାହୁଁଛୁଁ। ତ ଦେଖ, ଆମେ ବି କେତେ ଏନ୍ଜୟ କରୁଛୁଁ, ଆପଣମାନେ ବି ଭଲସେ ଥାଉନ୍। ଜୟ ମା ସମଲେଇ କି। ହ୍ୟାପି ନ୍ୟୁ ଇୟର ସମସ୍ତଙ୍କେ। ରୁକ, ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ। ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖୁଛେଁ, ସବୁ ଦିଦି ମାନେ, ମ୍ୟାମ୍ ମାନେ, ଏଇଟା ସମସ୍ତେ ଆମେ ମିଶିକିରି ହ୍ୟାପି ନ୍ୟୁ ଇୟର୍ କରି ମାନେ ଆସିଛୁଁ। Thank you, thank you, thank you, same to you ସମସ୍ତଙ୍କେ। ହଁ, ମାଉସୀ ବହୁତ ବଢ଼ିଆ, ସକାଲୁ ସକାଲୁ ପୁରା ପଲେଇ ଆସନ୍ ତାଙ୍କର ୟୋଗା କ୍ଲାସ୍କେ। जाएंगे भाभी?
हाँ, चलेंगे।
ठीक है। ବହୁତ ବହୁତ ମଜା ଲାଗଲା। ସେ ଫଟୋ ଛାଡ଼ବେ ନା। ତ ଦେଖଲେ ତ, ମୁଇଁ ମୋର୍ ୟୋଗା ସେଣ୍ଟର୍କେ ଗଲେ କିନି ଚାହେ ମୋର୍ ଦେହେ କେତେ ବି ରୋଗ୍ ବିମାର୍ ଥାଉ ୟା ଚାହେ ଯେତେ ବି ମୋର୍ ମନରେ ଦୁଃଖ ଥାଉ, ମୁଇଁ ସବୁ କିଛି ଭୁଲି ଯାଏସିଁ। ଆଉ ମୋର୍ ମ୍ୟାମ୍ ମାନେ ନା ଏତେ ଭଲ୍ ଭଲ୍ ଶିକ୍ଷା ଦେସନ୍ ଆର୍ ଏତେ ଭଲ୍ ଭଲ୍ କଥା କହେସନ୍, ଯେନ୍ଟାକି କିନି କିଛି ମୁହୂର୍ତ୍ତ ଲାଗି ବି ଯଦି ମନ୍ ଦୁଃଖ ଥିବା ବେଲେ କିନି ଲାଗ୍ବା କି ମୁଇଁ ନର୍ମାଲ୍ ଅଛେଁ ଭଲିଆ, ଆଉ ବହୁତ ବଢ଼ିଆ ଲାଗ୍ସି। ତ ଇ ଜାଗାରେ ନା ମୁଇଁ ୟୋଗା କ୍ଲାସ୍ ଯାଏସିଁ। ଯଦି ବି ଆପଣମାନେ ମୋର୍ ଭିଡ଼ିଓ ଦେଖୁଥିବେ, ଯିଏ ବି ୟୋଗା କ୍ଲାସ୍ ଯାଉଥିବେ, ଆପଣମାନକେ କେନ୍ତା ଫିଲ୍ ଲାଗ୍ସି ଯେ କିନି କମେଣ୍ଟ କରବେ। ତ ଆମେ ଇଟା କିନି ସମସ୍ତେ କଥା ହେଇଥିନୁ, ଯେହେତୁ ନୂଆ ବର୍ଷ ଆସୁଛେ, ଆମର୍ ପରିବାର ଆମେ ଯେହେତୁ ଏକ ହେଇକିରି ଅଛୁଁ, ଆମେ ଦିନେ ପିକନିକ୍ ଯିମା ବୋଲିକିରି। ତ ଫାଇନାଲି ଆମେ ପହଞ୍ଚିଛୁଁ ଇଟା ପାର୍କକେ, ଆଉ ସବୁ ମ୍ୟାମ୍ ମାନେ ମିଶିକିରି ଇଟା ଆସିଛୁଁ, ଅଧା ନେ ବି ଆସି। ତ ଆସ୍ଲା ପରେ ମୁଇଁ ଇଟା ପାର୍କକେ ପହଞ୍ଚିଗଲି ଆଉ ଇଟା ମୋର୍ ଭିଡ଼ିଓ ବନାବାର୍ ଷ୍ଟାର୍ଟ କରିଦେଲି। ସେତେବେଲେ ତ ମୋର୍ ଘରର୍ ଦୁଃଖର୍ ପାହାଡ଼ ନେ ହେଇଥାଇ, ତ ବହୁତ ଖୁସି, ବହୁତ ଏନ୍ଜୟ କରୁଥିଲି। ଦେଖ, ଇ ଜାଗାରେ ମୋର୍ ପୁଅ ଅଂଶୁ, ମା ମୋର୍ ଭିଡ଼ିଓ ଟିକେ କରିଦିଅ ଗୋ ବୋଲୁଥିଲା ଯେ ମୁଇଁ ତାର୍ ଭିଡ଼ିଓ ବନେଇକିରି ରିଲ୍ସ ବନଉଥିଲି।
ତକିଆ ଯାହା ପାଖରେ ରହିଯିବ,
ସବୁ ମ୍ୟାମ୍ ଆସ୍ଲା ପରେ ନା ଆମେ ସମସ୍ତେ କଥାବାର୍ତ୍ତା ହେଲୁଁ, ଟିକେ ଖେଲାଖୁଲି କଲୁଁ, ତାପରେ କିନି ନାସ୍ତା ଖାଏଲୁଁ। ନାସ୍ତା ଖାଇବାର୍ କ୍ଲିପ୍ଟା ମୁଇଁ ବନେଇଥିଲି, ବାକି ମୋର୍ ଫୋନ୍ରେ ଏକା ନାଇଁନ ଯେ ମୁଇଁ ନାଇଁ ଦେଇ। ବାକି ବଢ଼ିଆ ହେଇଥିଲା ନାସ୍ତା, ଦହି ବଡ଼ା, ତାପରେ ଏନ୍ତା କି ବହୁତ କିଛି ହେଇଥିଲା, ଫ୍ରୁଟି ଫ୍ରୁଟି କାଣା, ମୋର୍ ତ ଟିକେ ଇହାଦେ ମନେ ନାଇଁନ, ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛେ। ଯେତେବେଲର୍ ଭିଡ଼ିଓ ସେତେବେଲେ ଦେଲେ ତାଜା ଲାଗ୍ସି, ମାନୁଛେଁ, ତାଜା ଥିଲେ ବି ଇଟା ଗୁଟେ ମୋର୍ ଲାଗି ସ୍ମୃତି ଏ। ଆଉ ବହୁତ ଖୁସିର୍ କଥା ଏ, ଯେହେତୁ ଏତେ ଦିନର୍ ପରେ ବି ମୁଇଁ ଇ ଜିନିଷକେ ଦେଖିକିରି ମେହସୁସ୍ କରିପାରୁଛେଁ। ତ ଇନୁ କିନି ତକିଆ ଖେଲ୍ ହେଲା, ଯେନ୍ଟା କି ମୁଇଁ ଇନୁ ହାରି ଯାଇଥିଲି। ଆଉ ମ୍ୟାମ୍ ମାନେ ଇଟା ସମସ୍ତେ ଖେଲଲେ, ତାପରେ ଲାଷ୍ଟକେ ନା ଆଉ ମ୍ୟାମ୍ ଜିତିଲେ। ଦେଖ, ଆମର୍ ମ୍ୟାମ୍ କେନ୍ତା ନାଚୁଛନ୍ ଗାନା ବଜେଇ ବଜେଇକିରି। କାଁ କରି ବେଲେ କିନି ସେମାନେ ନାଇଁ ବି ଦେଖନ୍ କି ଇଟା କାହାର୍ ଇଏରେ ସେ ଗାନାଟା ଷ୍ଟପ୍ ହେଲା ବୋଲିକିରି, ତ ସେଥିର୍ ଲାଗି।
ତ ଏନ୍ତା ଏନ୍ତା କରିକରି ବହୁତ ମୌଜ ମସ୍ତି କଲୁଁ, କେତେ ବଢ଼ିଆ ଖେଲଲୁଁ, ବହୁତ ପ୍ରକାରର୍ ଖେଲ୍ ଖେଲଲୁଁ। ଆଉ ସବୁ କିଛି ମତେ ତ ବହୁତ ବଢ଼ିଆ ଲାଗ୍ଲା। କାରଣ ଦେଖ, ଶେଖର ଆଉ ମୁଇଁ ଖାଲି ଯେନିକେ ବି ଯାଏସୁଁ ହେନ୍ତା ବୁଲି ଯାଏସୁଁ, କିନ୍ତୁ ଇ ପରିବାର ସାଙ୍ଗେ ଆମେ ଯେତେବେଲେ ଏଡ଼୍ ହେଇକିରି ରହେସୁଁ ନା, ତ ସମସ୍ତଙ୍କର୍ ସାଙ୍ଗେ ମିଶିକିରି ଯେତେବେଲେ ଗଲେ ସେ ଖୁସିଟା ଗୁଟେ ଅଲଗା ଲାଗ୍ସି। ତ ମୁଇଁ ନା ବହୁତ ପୁରା ଫିଲ୍ କରୁଥିଲି, ବହୁତ ଖୁସି ଲାଗୁଥିଲା ମତେ। ଆଉ ମୋର୍ ସାଙ୍ଗେ କିନି ମୋର୍ ତିନ୍ହି ପୁଅ ଝି ଆସିଥିଲେ। ମ୍ୟାମ୍ କହିଥିଲେ ତମର୍ ଛୁଆମାନକେ ନେଇକିରି ଆସ୍ବ ବୋଲି। ତ ମୁଇଁ ଭାବ୍ଲି ତାକର୍ ପାଖେ ତ ଟାଇମ୍ ବି ନାଇଁ ବୁଲି ଖେଲି ଯିବାର୍କେ, ତ ମୁଇଁ ହିଁ ନେଇଯାଏସି କହେଲି। ଆର୍ ମୋର୍ ପୁଅ ଦୁଇଟା, ମୋର୍ ରୋଶନୀକେ ଧରିକିରି ଆମେ ଇଟା ଆସିଥିନୁ। ଆର୍ ବହୁତ ଛୁଆମାନେ ବି ଏନ୍ଜୟ କଲେ, ଖାଇଲେ ପିଇଲେ, ଶାନ୍ତିରେ ଆମେ ପୁରା ଆସ୍ଲୁ ମौज ମସ୍ତି କରିକିରି। ତାପରେ ନା ଗୁଟେ ଗେମ୍ ସରି ସାରିଲା ପରେ ଇଟା ତାପରେ ନାଚ ଷ୍ଟାର୍ଟ ହେଇଗଲା, ଯେନ୍ଟାକି ଆମର୍ ମ୍ୟାମ୍ ଆମ୍କେ ଶିଖେଇଥିଲେ। ଆଉ ମୁଇଁ କିନି ପୁରା ଲାଷ୍ଟରେ ରହିଯାଇଥିଲି। ଆଉ ମୁଇଁ ବି ଶିଖିଥିଲି, ବାକି ଲାଷ୍ଟରେ ରହିଯାଇଥିଲି। ଆଉ ମୋର୍ ପୁଅ ଭିଡ଼ିଓ ବନଉଥିଲା ବେଲେ କିନି ସେ ଖାଲି ୱାନ୍ ସାଇଡ଼୍ ଗୁଟେ ଆଡ଼େ ରହିକିରି ଭିଡ଼ିଓ ବନଉଥିଲା, ନାହେଲେ ମତେ ବି ଟିକେ ଦିଶିଥିତା, ଫେର୍ ବି ଟିକେ ଟିକେ ଦିଶୁଛେ। ଆଉ ଇ ଜାଗାରେ ନା ମୁଇଁ ଦିନୁ ଦିନ୍କେ ଏତେ ମୋଟା ହେଇଯାଉଛେଁ ଯେ କିନି ଯେତେ ୟୋଗା କଲେ କଲେ କି ଯେତେ ମାନେ ଡାଇଟିଂ କଲେ ବି କିନି ମୋର୍ ପେଟ୍ ଟିକେ ନାଇଁ କମୁଛେ ଯେ ମୋର୍ ମନ୍ ଟିକେ ବହୁତ ଦୁଃଖ ଲାଗ୍ସି। କାଁ କର୍ମା କହ? ଦିନ୍ଟେ ଥିଲା ଯେ ନା ବହୁତ ପତଲି ଥିଲି। ମତେ ସମସ୍ତେ କହୁଥିଲେ, ଏତେ ପତଲି ଅଛୁ, ଏତେ ପତଲି ଅଛୁ, ଭଲ୍ ନାଇଁ ଲାଗ୍ବାର୍ ବୋଲି। ଲେକିନ୍ ଇହାଦେ ମୁଇଁ ସେ ଦିନ୍କେ ଖୋଜୁଛେଁ ବେଲେ କିନି ସେ ଦିନ୍ ଆର୍ ନାଇଁ ଆସିପାରୁଛେ। ଆର୍ ପଛେ ଦିହେ ପାହା ଲାଗି ଯାଉଛେ ଆଉ ପତଲା ହେବାର୍ ଦିନ୍ କେବେ ନାଇଁ ଆସୁଛେ। ତ ମଝିରେ ନା ମୁଇଁ ଗୁଟେ ଟାଇମ୍ ଖାଉଥିଲି ଆରୁ କିନି ଗୁଟେ ଟାଇମ୍ ନାଇଁ ବି ଖାଉଥାଇ। ତ ମତେ ଶେଖର ଲାଷ୍ଟକେ ଗାଲି ଦେଲେ, ଦିନୁ ଦିନ୍କେ ଦେହ ଜହ ଖରାପ୍ ହେଇଯିବା, ଡାଇଟିଂ କଲେ ହେନ୍ତା ଥୋଡ଼େ ନା କରାଯାଏସି ବୋଲିଥିଲେ ଯେ କିନି ମୁଇଁ ଫେର୍ ତେହେରୁ ତାକର୍ କଥାକେ ମାନଲି ଆଉ ଫେର୍ ଖାଇବାର୍ ଷ୍ଟାର୍ଟ କରିଦେଲି ବେଲେ ଫେର୍ ଓଜନ୍ ବଢ଼ି ଯାଇଛେ। ତ ଦେଖ, ନଚା ଡେଗା କେତେ ବଢ଼ିଆ ହଉଛେ ମ୍ୟାମ୍ ମାନଙ୍କର୍ ସାଙ୍ଗେ, ଆର୍ ମତେ କେତେ ବଢ଼ିଆ ଲାଗୁଥିଲା। ଆର୍ ଯେତେ ଲୋକ୍ ବି କିନି ପାର୍କକେ ଆସିଥିଲେ କିନି ଅଟକି ଅଟକି ଆମ୍କେ ଦେଖୁଥିଲେ ବେଲେ ଆର୍ ଖୁସି ଲାଗି ଯାଉଥିଲା।
ରୁହ ରୁହ ରୁହ, ସେ ଛୁଆଟା ପଳାଉ। ରୁହ ରୁହ ରୁହ, ପଳାଉ ସେ, ରୁହ ରୁହ, ଆଉ ଥରେ କମାଣ୍ଡ।
ନାଚ ଡେଗ ସରି ସାରିଲା ପରେ ଇଟା କିନି ଚାମୁଚରେ ବାଟି ଧରିକିରି କିନି ଆମେ ଚାଲୁଥିଲୁ। ଯାହାର ବାଟି ପଡ଼ିଯିବା ସେ ହାରିଯିବା, ଯାହାର ବାଟି ନାଇଁ ପଡ଼େ ସେ ଯଦି ଗୋଟେ ରାଉଣ୍ଡରୁ ଆଉ ଗୋଟେ ରାଉଣ୍ଡକେ ଯଦି ରିଟର୍ନ ଫିରବା ବେଲେ ସେ ଜିତବା ବୋଲିକିରି ଇଟା। ତ ମୁଇଁ ଇ ଜାଗାରେ କିନି ଥାର୍ଡ଼ ଆନିଥିଲି, କିନ୍ତୁ ମୋର୍ ସେ କ୍ଲିପ୍ଟା ନାଇଁନ, ଅଲଗା କେନ୍ ଭିଡ଼ିଓରେ ରହିଯାଇଥିବା, ତ ନାଇଁ ପାଇଲି ମୁଇଁ, ତ ଇଟା ଦେଇଛେଁ। ତାପରେ କିନି ମତେ ବହୁତ ବଢ଼ିଆ ଲାଗ୍ଲା, ବହୁତ ଖୁସି ଲାଗ୍ଲା। ତ ଏନ୍ତା ଏନ୍ତା କରି ଗେମ୍ ବି ମାନେ ଖେଲବାର୍ ସରିଗଲା। ଆଉ ତାପରେ ଆର୍ ଆଗ୍କେ ଆଗ୍କେ ଆମେ କାଣା କଲୁଁ ସବୁ କିଛି ଇନୁ ଦେଖିବେ, ବହୁତ ବଢ଼ିଆ ଲାଗ୍ବା ଆପଣମାନକେ। ତ ଦେଖ। ଦେଖ ଏଇଟା।
ସେ କିଏ କିଏ ଆସିଥିଲେ ଫୋନ କରିକି ପଚାରୁଛନ୍ତି।
କ'ଣ ଦହିର? ଏ ଥାଉ, ଏଇଟା ଥାଉ।
ଆମେ ଖାଉଛୁ ଏବେ, ଆମେ ଆସିଛୁ ଗୋଟେ
ପରେ ଦିଦି, ତମେ ଆନ ଖାଅ।
ଆଜ୍ଞା, ଏଇ ନେହେରୁ ପାର୍କରେ ଖାଉଛୁ ଏବେ। ସବୁ ସେଇ ଯୋଗ ବାଲା, 6 ନମ୍ବର ଯୋଗ ପାର୍ଟି।
ହଁ, 6 ନମ୍ବର, 4 ନମ୍ବର, 6 ନମ୍ବର, 4 ନମ୍ବର।
6 ନମ୍ବର, 4 ନମ୍ବର, ଆମେ 2 ଜଣ ଆସିଛୁ।
ଏଇଟା ମୋ ରୋଶନୀ ବସିଛି, ଏଇଟା ଆମେ ବି ଖାଇବୁ।
ଆମେ 4 ଜଣ।
ଏଇଟା ଆମେ ସମସ୍ତେ ପିକନିକ୍ କରି ଆସିଛୁଁ ମ୍ୟାଡ଼ାମ୍ ମାନଙ୍କର ସାଙ୍ଗେ। ହଁ, ଆଉ ଏଇଟା ସମସ୍ତେ ପିକ୍ ମାନେ ଘିଚୁଛନ୍। ଦେଖ କେତେ ବଢ଼ିଆ ସିନ୍ ସିନେରୀ। ଏଇଟା ଖାଇ ଖୁଆ ସାରିଲୁ। ଏଇଟା ହଉଛନ୍ ଆମର ମ୍ୟାଡ଼ାମ୍। ପ୍ରିନ୍ସ କେନ୍ ଆଡ଼େ ଗଲା? ପ୍ରିନ୍ସ, ଆରେ କାଁ ହେଲା? ହେଟା କାଁ ସେ ହେଦେ ପ୍ରିନ୍ସ ଆସୁଛି। ଦେଖ, ଆମେ ନେହେରୁ ପାର୍କ ଆକ୍ଚୁଆଲି ଇଟା ଭଲ୍ ଲାଗ୍ସି, ସେ ପଛେ ଟିକେ ଭଲ୍ ନାଇଁ ଲାଗ୍ସି ନା। ଦେଖ, ରୋଶନୀକେ ଦେଖ। ତ ଫ୍ରେଣ୍ଡ ମାନେ, ମୁଇଁ କେନ୍ତା ଦିଶୁଛେଁ, ଚଷମା ପିନ୍ଧିଛେଁ, ଆପଣମାନେ କହିବେ। ଆଉ ଦେଖ, ଆମର୍ ମ୍ୟାଡ଼ାମ୍ ମାନେ ସିଆଡ଼େ ମାନେ ପିକ୍ ଉଠଉଛନ୍।
ତ ଫ୍ରେଣ୍ଡ ମାନେ, ଦେଖିଲେ ତ କି ନୂଆ ବର୍ଷ ପରେ ଆମେ କେତେ ପୁରା ମୌଜ ମସ୍ତି କରିକିରି, କେତେ ସୁନ୍ଦର ନଚା ଡେଗା, ଖାନା ପିନା କରିକିରି ଆମେ ପୁରା ବହୁତ ଏନ୍ଜୟ କରିଥିଲୁ ଆମର୍ ୟୋଗା ଗ୍ରୁପ୍ ପାର୍ଟି। ଆଉ ଯେନ୍ଟାକି ମୁଇଁ ବି ସେ ଜାଗାରେ ସାମିଲ ହେଇଥିଲି, ମୁଇଁ ବି ଭାଗ ନେଇଥିଲି। ଆର୍ ମୁଇଁ ତ ସମସ୍ତଙ୍କନୁ ପୁରା ବହୁତ ଏନ୍ଜୟ କରିଥିଲି। କିନ୍ତୁ ଆମର୍ ଘରେ ଏତେ ବଡ଼ ପାହାଡ଼ ଘଟିଯିବା ଦୁଃଖର ବୋଲିକିରି ମୁଇଁ ଜାନି ବି ନାଇଥାଇ, ଯେନ୍ଟାକି ଶେଖରର ତାଙ୍କର୍ ଦାଦା, ବଡ଼ ଦାଦା ଆଉ ମୋର୍ ଦେଢ଼ ଶ୍ୱଶୁର 11 ତାରିଖ ଦିନ ତାଙ୍କର୍ ଦେହାନ୍ତ ହେଇଗଲେ, ମାନେ ଡେଥ୍ ହେଇଗଲେ। ତ ସେଥିର୍ ଲାଗି ଆମର୍ ମନ୍ ବହୁତ ଦୁଃଖ ଥିଲା। ଆର୍ ମୋର୍ ମନ୍ ବହୁତ ଦୁଃଖ ହେଇଗଲେ କିନି ମୁଇଁ ଭିଡ଼ିଓ ବନାବାର୍କେ ମତେ ଭଲ୍ ବି ନାଇଁ ଲାଗେ, କି ଭିଡ଼ିଓ ବନେଇଥିଲେ ନା ଭିଡ଼ିଓ ଦେବାର୍କେ ବି ଭଲ୍ ନାଇଁ ଲାଗେ। ତାର୍ ସାଙ୍ଗେ ସାଙ୍ଗେ ବିଚ୍ରେ ନା ମୋର୍ ଦେହ ବି ବହୁତ ଖରାପ ଥିଲା, ଯେନ୍ତାକି ମତେ ନା ପୁରା ଡକ୍ଟର ତିନି ଚାରି ଥର ଆନା ଜାନା କରବାର୍ ପଡ଼ିଥିଲା। ତ ମେଡ଼ିସିନ୍ ଖାଇ ପିଇକିରି କିନି ଇହାଦେ ଫିଲହାଲ ମୋର୍ ଦେହ ବି ଭଲ୍ ରହୁଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ କିନି ବାବୁର ମେଟ୍ରିକ୍ର ପରୀକ୍ଷା ଲାଗିଗଲେ ନା ଫୋନ୍ ତାର୍ ପାଖେ ରହିଯାଉଥିଲା ବୋଲିକିରି ନା ମୁଇଁ ଭିଡ଼ିଓଟା ନାଇଁ ଦଉଥାଇ। ଆଉ ଗୋଟେ ଛୁଆର ପହଲା ତ ଏଜୁକେସନ୍ ବଡ଼ ଏ, ତାପରେ ଯାଇକି ସବୁ କିଛି। ତ ମୁଇଁ ଚାହୁଁଥିଲି କି ସେ ଭଲସେ ପଢ଼ୁ ଆରୁ ଭଲସେ ତାର୍ ଲାଇଫ୍ ଗଢ଼ୁ ବୋଲିକିରି। ଆଉ ରିଏଲି ଆପଣମାନଙ୍କର ଆଶୀର୍ବାଦର ଲାଗି ଆଜି ମୋର୍ ପୁଅ ମେଟ୍ରିକ୍ରେ ଫାର୍ଷ୍ଟ ଡିଭିଜନ୍ ପାଇଛେ। ଆର୍ ଫିଲହାଲ କଲେଜରେ ଆଡ଼ମିସନ୍ ହେଇ ବି ସାରିଲାନ, ଆର୍ କଲେଜ ତାର୍ ଷ୍ଟାର୍ଟ ହେଇଗଲାନ। ତ ଆପଣମାନଙ୍କର ଆଶୀର୍ବାଦ ସବୁବେଲେ ମୋର୍ ପରିବାର ଉପରେ ଥାଉ। ଆଗ୍କେ ଏନ୍ତା ଆର୍ ବି ଭିଡ଼ିଓ ମାନେ ମୁଇଁ ଦେମି। ତ ରହିଲି, ବାଏ।
ଆମେ ବାହାରି ଆସିଲୁନ ପିକନିକ୍ ନୁ।